ବିଧାନସଭାରେ ଉଠିଲା ଆବାସ ପ୍ରସଙ୍ଗ। 22 ବର୍ଷରେ ରାଜ୍ୟରେ କେତେ ପରିବାରକୁ ପକ୍କା ଘର ଦିଆଯାଇଥିବା ନେଇ ପ୍ରଶ୍ନ କରିଥିଲେ ଖଣ୍ଡପଡ଼ା ବିଧାୟକ। ଉତ୍ତର ଦେଇ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, 22 ବର୍ଷରେ 44,99,000 ପରିବାରକୁ ଯୋଗାଇ ଦିଆଯାଇଛି ପକ୍କା ଘର। ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରିବା କଷ୍ଟକର। ସରକାରଙ୍କ ରିପୋର୍ଟ, 10 ବର୍ଷରେ 225ଟି ମାମଲାର ତଦନ୍ତ, 88ଟି ମାମଲାର ଚାର୍ଜସିଟ୍ ଦାଖଲ, 89ଟିରେ 20 ବର୍ଷ ହେଲା ଚାଲିଛି ଛାନଭିନ। ଆନ୍ଦୋଳନରତ ଶିକ୍ଷକଙ୍କୁ ମନାଇଲେ ସରକାର। ଅର୍ଥମନ୍ତ୍ରୀଙ୍କ ସହ 662 ବର୍ଗ ଅଧ୍ୟାପକଙ୍କ ବୈଠକ। ଦାବିର ସମାଧାନ ପାଇଁ ପ୍ରତିଶ୍ରୁତି ପରେ ପରୀକ୍ଷାରେ ସହଯୋଗ କରିବାକୁ ରାଜି ହେଲେ ଅଧ୍ୟାପକ। ଲୋୟର ପିଏମ୍ଜିରେ ଜାରି ରହିବ ପ୍ରତୀକାତ୍ମକ ଧାରଣା। ପୁଣି ବର୍ଷିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତକୁ ନେଇ ଉଠାଇଲେ ପ୍ରଶ୍ନ। କହିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଥମିକତାରେ ବିଧାନସଭା ନା ପ୍ରାୟୋଜିତ ପୁରସ୍କାର ଗ୍ରହଣ। ପ୍ରୀତିରଞ୍ଜନ ଘଡ଼େଇ କହିଲେ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଅନ୍ତୁ, ନହେଲେ ଲାଗିବ ପାପ। ମନ୍ତ୍ରୀ ନବ ଦାସ ହତ୍ୟାକୁ ପୁରିଲା ମାସେ, ଏବେ ବି ରହସ୍ୟରେ ହତ୍ୟାକାଣ୍ଡର କାରଣ। କାହିଁକି ମାରିଲା ଗୋପାଳ ଦାସ? ବ୍ୟକ୍ତିଗତ ଶତ୍ରୁତା, ବ୍ୟବସାୟିକ ନା ରାଜନୈତିକ ଲିଙ୍କ? ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ।